ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା। Welcome to my YouTube channel Swapna Jogi blogs. ତ ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ତ କଲରାର ଚିଲି ଚଟପଟା ରେସିପି ବନେଇବା, ଯାହାଫଳରେ କଲରା ନ ଖାଇବା ଲୋକ ବି କଲରା ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା ବା ରେସିପି ଷ୍ଟାର୍ଟ କରିବା। ତ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, କଲରାର ଏଇ ରେସିପି ତିଆରି କରିବା ପାଇଁ ଆମକୁ ଏମିତି ଛୋଟ ଛୋଟ କଲରା ନେବାକୁ ପଡ଼ିବ। ବଡ଼ ବଡ଼ ବି ହେବ, ବଟ୍ ଛୋଟ ବହୁତ ଟେଷ୍ଟ ଲାଗେ। ତ ଆମେ କଲରାକୁ ଏମିତି ମଝିରେ କାଟିକି ସେ ମଝିରେ ଥିବା ମଞ୍ଜି ସବୁ ବାହାର କରିଦେବା। ବାହାର କରିଲା ପରେ ସବୁ ଭଲସେ ଧୋଇଦେବା। ତ ଏଇଠି ମୁଁ କାଟିକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ମୁଁ କେମିତି ଦୁଇ ସାଇଡ଼୍ ବାହାର କରିଦେଉଛି। ବାହାର କଲା ପରେ ମଝିରେ ପ୍ରଥମେ ଛୁରୀ ସାହାଯ୍ୟରେ ଅଳ୍ପ ଟିକେ କାଟିଦେବା। କାଟିଲା ପରେ ସେ ମଝିରେ ଥିବା ମଞ୍ଜି ସବୁ ବାହାର କରିଦେବା। ତ ଏଇଠି ଫାଇନାଲି ମୁଁ ମଞ୍ଜି ବାହାର କରିଦେଉଛି। ତ ସବୁ କଲରା ଏମିତି ଭଲ ଭାବରେ ଦୁଇ ସାଇଡ଼୍ କାଟିକି କଲରାର ମଞ୍ଜି ଭିତରର ବାହାର କରିଦେବା। ବାହାର କଲା ପରେ ଆକୁ ଭଲସେ ଧୋଇଦେବା। କଲରାକୁ ଧୋଇକି ଆମେ ଭଲ ଭାବରେ ମସଲା ଦେଇକି ଫ୍ରାଏ କରିବା। ତ ଫାଇନାଲି ମୁଁ କଲରା ସବୁ କାଟିଲା ପରେ ଗୋଟେ ଡେକ୍ଚିରେ ପକାଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ଭଲସେ ଧୋଇକି ପାଣି ଦେଇଦେବା। ତାପରେ ଏଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆକୁ 5 ମିନିଟ୍ ସିଝେଇ ଦେବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଆକୁ ଘୋଡ଼େଇକି 5-10 ମିନିଟ୍ ସିଝେଇ ଦେବା। ତ ଏପଟେ ସିଝିଲା ଭିତରେ ମୁଁ କିଚେନ୍ ବି ସାଫ୍ କରିଦେଇଛି। ଏଇଠି କିଛି ଅଳ୍ପ ପାଚି ଯାଇଥିଲା କଲରା, ତ ପାଚି ଯାଇଥିବା କଲରା କରିବାନି। ତ ଫାଇନାଲି ଏଠି କଲରା ମୁଁ ସିଝେଇ ଦେଇଛି। ଏବେ ପାଣିରୁ ବାହାର କରିଦେଉଛି ପ୍ଲେଟ୍କୁ। ତ ଚାଲନ୍ତୁ, ଏବେ କଲରା ବାହାର କରିଦେବା। ଆକୁ ଥଣ୍ଡା କରିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ତ ଏଇଟା ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ମସଲା ବନେଇଦେବା। ତ ଏଇଠି ଫାଇନାଲି ମୁଁ ସବୁ ବାହାର କରିଦେଇଛି। ଏବେ ଆମେ ମସଲା ବନେଇବା ପାଇଁ ଏପଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଲା ପରେ ଅଳ୍ପ ବେସନ ଦେଇଦେଇଛି। ବେସନକୁ ଏବେ ଆମେ ଟିକେ ଫ୍ରାଏ କରିଦେବା। ତ ବହୁତ ଫ୍ରାଏ କରିବେନି, ଜଳିଯିବ। ଅଳ୍ପ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିବା ଫଳରେ କଞ୍ଚା ବା ବେସନର ବାସ୍ନା ହେବନି, କଞ୍ଚା ବାସ୍ନା। ସେଇଥିପାଇଁ ଆମେ ଅଳ୍ପ ଫ୍ରାଏ କରିଦେବା। ତ ବେସନ ଭଲସେ ଫ୍ରାଏ ହେଲା ପରେ ଆମେ ଏଥିରେ ମସଲା ବନେଇଦେବା। ତ ଏଠି ଫାଇନାଲି ମସଲା ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ତାଟିଆରେ ବାହାର କରିଦେବା। ତାଟିଆରେ ବାହାର କଲା ପରେ ଆମେ ଅଳ୍ପ ପାଣି ଦେଇକି ମସଲାକୁ ମିକ୍ସ କରିଦେବା। ତ ଏଇଠି ମସଲା ଫ୍ରାଏ କଲା ପରେ ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଯାଇଛି ତା'ର। ତ ବହୁତ ସମୟ ରଖିବେନି, ବହୁତ କଳା ହେଇଯିବ। ତ ହାଲକା ଟିକେ ଫ୍ରାଏ କରିଦେବେ। ତ ଏଇଠି ଫାଇନାଲି ମୋର ବେସନ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ତ ଫାଇନାଲି ମୁଁ ବେସନରେ ପାଣି ଦେଇକି ଭଲସେ ମିକ୍ସ କରିକି ରଖିଦେଇଛି। ଏବେ ଏପଟେ କଡ଼େଇ ବସେଇ ଦେଇଛି। ଏବେ କଡ଼େଇ ଗରମ ହେଇଯାଇଛି। ଏବେ ଏଥିରେ ଅଳ୍ପ ତେଲ ଦେଇଦେବା। ତେଲ ପୁରା ଗରମ ହେଲା ପରେ ଏଥିରେ ଜିରା, ସୋରିଷ ସବୁ ଫୁଟାଇବା ପାଇଁ ଦେଇକି, କଞ୍ଚା ଲଙ୍କା ସବୁ ଦେଇକି ଭଲସେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ମୁଁ ସକାଳେ ସକାଳେ ଭିଡ଼ିଓ ବନାଉଥିଲି। ତ ଆପଣ ଦେଖିପାରୁଥିବେ କିଚେନ୍ର ଅବସ୍ଥା ସବୁ କେମିତି ଅଛି। ତ ମୁଁ ଟିଫିନ୍ ଦେବା ପାଇଁ ଜଲ୍ଦି ଜଲ୍ଦି ରେଡ଼ି କରୁଥିଲି। ତ କିଚେନ୍ ବି ସାଫ୍ କରିବାକୁ ମୋତେ ଟାଇମ୍ ମିଳିଲାନି। ତ ସେଇଥିପାଇଁ ଆପଣ ଟିକେ ଇଗ୍ନୋର କରିଦେବେ ଏସବୁକୁ। ତ ଚାଲନ୍ତୁ, ଏବେ ମୁଁ ଗରମ ହେଇଯାଇଛି କଡ଼େଇ, ତେଲ ବି, ଜିରା ସୋରିଷ ଦେଇଦେଉଛି। ତ ଜିରା ସୋରିଷ ଦେଲା ପରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଏବେ ଅଦା ରସୁଣ ଟିକେ ମୁଁ କୁଟିକି ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣ ଦେଇପାରନ୍ତି, ନହେଲେ ନାହିଁ, ଅପସନାଲ୍ ଅଛି। ତ ଅଦା ରସୁଣ ଦେଲା ପରେ ଆମେ ମିକ୍ସ କରିଥିବା ପିଆଜ ଯଦି ଆପଣ ଚାହୁଁଛନ୍ତି ଦେଇପାରିବେ, ନହେଲେ ମିକ୍ସ କରିକି ରଖିଥିବା ବେସନକୁ ଦେଇଦେବା। ତ ଫାଇନାଲି ଅଦା ରସୁଣ କୁଟିବା ସରିଲା ମୋର। ଏବେ ଅଦା ରସୁଣ ଦେଇଦେଉଛି। ଅଦା ରସୁଣ ଦେଲା ପରେ ଦେଖିପାରୁଥିବେ, ପୁରା ଟିକେ ଫ୍ରାଏ କରିଦେଉଛି। ଫ୍ରାଏ ହେଲା ପରେ ଆପଣ ପିଆଜ ଦେଇପାରିବେ, ନଦେଲେ ବି ଚଳିବ। ତ ମୁଁ ଏଠି ଅଳ୍ପ ପିଆଜ କାଟିକି ରଖିଥିଲି, ତାକୁ ଏବେ ଦେଇଦେବି। ତ ଫାଇନାଲି ଏଠି ପିଆଜ ମୁଁ ଦେଇଦେଇଛି। ତ ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲି, ଦେଇଦେଇଛି। ତ ପିଆଜ ଭଲସେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ଆମେ ଏଥିରେ ମସଲା ମସଲି ଦେଇଦେବା। ଫାଇନାଲି ଏଠି ପିଆଜ ଫ୍ରାଏ ହେଲା ପରେ ମୁଁ ହଳଦୀ ପାଉଡ଼ର ଅଳ୍ପ ଦେଇଦେଉଛି, ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ଲୁଣ ବି ମୁଁ ଦେଇଦେଉଛି। ତ ଲୁଣ ଦେଲା ପରେ ଆମେ ଭଲସେ ମସଲା ଫ୍ରାଏ କରିଦେବା 5-10 ମିନିଟ୍। ଭଲସେ ଫ୍ରାଏ କଲା ପରେ ଆମେ ମିକ୍ସ କରିକି ରଖିଥିବା ବେସନକୁ ଦେଇଦେବା। ତ ଏଠି ଫାଇନାଲି ମୁଁ ମିକ୍ସ କରିଦେଉଛି, ଦେଖିପାରୁଥିବେ। ତ ଭଲସେ ମିକ୍ସ କରିଦେବା, ତ ପିଆଜ ପୁରା ଫ୍ରାଏ ହେଇଯିବ। ତ ଫାଇନାଲ୍ ଦେଖିପାରୁଥିବେ, ମସଲାର କଲର୍ ପଳେଇ ଆସିଛି।
ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ବେସନ ଦେଇଦେବା। ତ ବେସନ ବହୁତ ସମୟ ହେଲା ମିକ୍ସ କରିକି ରଖିଦେଇଛି, ତ ଇଏ ପୁରା କାଠୁଆ ହେଇଯାଇଛି। ତ ଏଥିରେ ଅଳ୍ପ ପାଣି ଦେଇଦେବା, ପାଣି ଦେଇକି ପକାଇଦେବା। ଆପଣଙ୍କ ସହିତ ବି ଏମିତି ଯଦି କାଠୁଆ ହେଇଯାଇଥିବ ବେସନ ମାନେ, ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, ନହେଲେ ଅଳ୍ପ ଗରମ ପାଣି ଦେଇଦେବେ। ଗରମ ପାଣି ଦେଲେ ଆହୁରି ଟେଷ୍ଟ ବହୁତ ଭଲ ଆସେ। ତ ଏଇଠି ମୁଁ ଜଲ୍ଦି ଜଲ୍ଦିରେ ଥଣ୍ଡା ପାଣି ଦେଇଦେଇଛି। ତ ଚାଲନ୍ତୁ, ଏବେ ଏକୁ ପକାଇକି ମିକ୍ସ କରିଦେବା। ତ ଫାଇନାଲି ମୁଁ ବେସନ ପକାଇକି ମିକ୍ସ କରିଦେଉଛି। ତ ମିକ୍ସ କଲା ପରେ ଆମେ ଆକୁ ଥଣ୍ଡା କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପୁରା ମସଲାର କଲର୍ ବି ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆକୁ ଏବେ ଆମେ କଲରା ଯେଉଁ ସିଝେଇକି ରଖିଥିଲେ, ସେଇ ମଝିରେ ଆମେ ଚାମଚ ସାହାଯ୍ୟରେ ଦେଇକି ଆକୁ ଭଲସେ କଲରାକୁ ତେଲରେ ଛାଣିଦେବା ବା ତାୱାରେ ବି ଫ୍ରାଏ କରିପାରିବେ। ତ ଏପଟେ ମୁଁ ତେଲ ବସେଇ ଦେଇଛି। ତେଲ ଗରମ ହେଲା ଭିତରେ ଏପଟେ ଦେଖିପାରୁଥିବେ, ମୁଁ କଲରା ଆଣିଦେଇଛି। ଗୋଟେ ଚାମଚ ସାହାଯ୍ୟରେ ମସଲାକୁ ସେ ଭିତରେ ଦେଇଦେଉଛି। ତ ମସଲା ଗରମ ହେଇଛି, ତ ଦେଖିକି ଦେବେ। ଆପଣ ପୁରା ବି ଥଣ୍ଡା କରିପାରିବେ। ତ ମୁଁ ଟିକେ ଟାଇମ୍ ହେଇଯାଉଛି ବୋଲି ଗରମ ଗରମ ଦେଇ ଦେଇଥିଲି। ତ ଏଇଠି ଫାଇନାଲି ମୋର ପୁରା କଲରା ଭିତରେ ବେସନ ଦେଇଦେଇଛି ବା ବେସନର ମସଲା। ମସଲା ଦେଲା ପରେ ଆକୁ ଆମେ ସବୁ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ସବୁ ଗୋଟେ ଥର ଛାଣିଦେବା। ତ ତେଲ ଗରମ ହେଲା ଭିତରେ ଆମର ଏପଟେ ସବୁ ରେଡ଼ି ହେଇଯିବ। ତେଲ ଏଠି ଗରମ ହେଇଯାଇଛି, ଦେଖିପାରୁଥିବେ ଫୁଟୁଛି। ତ ଏବେ ମୁଁ ଗୋଟେ ଗୋଟେ କଲରା ପକାଇ ଦେଉଛି ଧୀରେ ଧୀରେ। ତ ଉପରେ ଛିଟକିବ, ସେଇଥିପାଇଁ ଧୀରେ ଧୀରେ ପକାଇବେ। ତ ଏଠି ମୁଁ ଧୀରେ ଧୀରେ ପକାଇ ଦେଉଛି ସବୁ କଲରା। ତ ଫାଇନାଲି ଏଠି ମୁଁ ସବୁ କଲରା ପକାଇ ଦେଇଛି। ପୁରା ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା 5-10 ମିନିଟ୍। ତ ଫ୍ରାଏ ହେଲା ପରେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ଟମାଟୋ ସସ୍ ସହିତ ଖାଇପାରିବେ ବା ଭାତ ଡାଲି ସହିତ ବି ଖାଇପାରିବେ। ତ ଏମିତି ଇଭିନିଂରେ ନାସ୍ତା ଟାଇମ୍ରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ। ତ thank you ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି କଲରା ଚିପ୍ସ ରେଡ଼ି। ତ ବହୁତ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ। ତ ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ତ ବାହାର କରିକି ଥଣ୍ଡା କରିଦେବା। ତ ଫାଇନାଲି କଲରା ଚିପ୍ସ ରେଡ଼ି। ଆ ସହିତ ବେସନ ଚକଟା ବି ଅଛି।
ଫ୍ରେଣ୍ଡସ୍, ମୁଁ ଯେମିତି କଲରା ଚିପ୍ସ ବନେଇଲି, ଆପଣ ବି ଗୋଟେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଆକୁ ମସଲା ଦିଆ କଲରା ଚିପ୍ସ ବି କହିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, bye bye, take care, thank you for watching. Jay Jagannath.